ବନ୍ଧୁ, ଦୁନିଆରେ ବଞ୍ଚିବା ନା ଏତେ ସହଜ ହୋଇନଥାଏ। ପ୍ରଥମେ ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। ବିନା କଷ୍ଟରେ ନା କିଛି ବି ମିଳିନଥାଏ ଏ ଦୁନିଆରେ। ନିଜ ଛାଇକୁ ଦେଖିବାକୁ ହେଲେ ନା ଆମକୁ ଖରାରେ ଛିଡ଼ା ହେବାକୁ ପଡ଼ିଥାଏ। ଜୀବନରେ ଭଲ ସମୟକୁ ଆଣିବା ପାଇଁ ନା ପ୍ରଥମେ ଖରାପ ସମୟ ସହିତ ଲଢ଼ିବାକୁ ପଡ଼ିଥାଏ। ଜୀବନରେ ସଫଳ ହେବାକୁ ହେଲେ ନା ପରିଶ୍ରମ ସହ ବନ୍ଧୁତା କରିବାକୁ ପଡ଼ିଥାଏ। ବନ୍ଧୁ, ଏ ଦୁନିଆରେ ବଞ୍ଚିବାକୁ ହେଲେ ନା କଷ୍ଟ ତ ନିଶ୍ଚୟ ହେବ, ନହେଲେ ମରିବା ଲୋକଙ୍କୁ ନା ଜଳେଇବା ପରେ ବି କିଛି ଅନୁଭବ ହୋଇନଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ, କଷ୍ଟ ମଣିଷକୁ ଶକ୍ତିଶାଳୀ କରିଥାଏ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା ନେଇକି ଆସେ, ଆଉ ସେଇ ଶିକ୍ଷା ହିଁ ଆମ ଜୀବନକୁ ବଦଳାଇ ଦିଏ। ବନ୍ଧୁ, ଜୀବନରେ ଆସୁଥିବା ସମସ୍ୟାକୁ ନା କେବେ ବି ଡରିଯିବେ ନାହିଁ, ବରଂ ସମସ୍ୟାକୁ ଡରାଅ। କାରଣ ଜୀବନ ସରିଯାଏ, କିନ୍ତୁ ଜୀବନରୁ ସମସ୍ୟା ସରେ ନାହିଁ। ଯଦି ସମସ୍ୟାକୁ ଡରିଯିବେ ନା, ତେବେ ସମସ୍ୟା ତୁମ ପଛ ଛାଡ଼ିବ ନାହିଁ। ଆଉ ବନ୍ଧୁ, ରାସ୍ତା କେବେ ବି ସିଧା ହୋଇନଥାଏ। କିଛି ସମୟ ଗଲା ପରେ ନା ମୋଡ଼ ନିଶ୍ଚୟ ଆସିଥାଏ। ଠିକ୍ ସେହିପରି ବନ୍ଧୁ, ଆମ ଜୀବନଟା ବି ଏକ ରାସ୍ତା ପରି। କେବେ ସୁଖ ଆସେ ତ କେବେ ପୁଣି ଦୁଃଖ। ସେଥିପାଇଁ ବନ୍ଧୁ, ଜୀବନର ଦୁଃଖ କଷ୍ଟ ସମୟରେ ନା ନିରାଶ ନ ହୋଇ ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ। ଭଲ ସମୟ ନିଶ୍ଚୟ ଆସିବ। ରାତି ପରେ ଯେପରି ସକାଳ ଆସିଥାଏ ନା ବନ୍ଧୁ, ଠିକ୍ ସେହିପରି ସେ ସମୟ ବି ଆସିବ ଯାହାକୁ ତୁମେ ଅପେକ୍ଷା କରିଛ। ଖାଲି ନିଜ ଉପରେ ଆଉ ନିଜ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ବିଜୟୀ ସେ ନୁହେଁ ଯିଏ ତା ଜୀବନରେ କେବେ ହାରି ନାହିଁ। ପ୍ରକୃତ ବିଜୟୀ ତ ସେ ଅଟେ ଯିଏ ହାରିବା ପରେ ବି ଚେଷ୍ଟା ଜାରି ରଖେ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।